ଏଠି ଦେଖନ୍ତୁ କେତେ ସୁନ୍ଦର ମାଛ ଗୁଡ଼ା ହେଇଛି। ଏବେ ଏବେ ମୁଁ ୟାକୁ ବଜାରରୁ ଆଣିଛି। ପୁରା କେତେ ସୁନ୍ଦର ଏଇ ଚୁନା ମାଛରେ ସୋରିଷ ଝାଳ ଦେଇକି ବାଟି ପସାରକୁ ବହୁତ ବଢ଼ିଆ ଲାଗେ। ଏବେ ଆମେ ମାଛକୁ ଭଲ ଭାବରେ ପାଣି ଦେଇକି ଧୋଇଦେବା, କାରଣ ମାଛରେ କେତେ ସବୁ ଅପରିଷ୍କାର ଧୂଳି ମଳି ଥାଏ, ମାଛର ଆଇଁଷ ଥାଏ। ତ ସେଥିପାଇଁ ଆମେ ତାକୁ ଭଲ ଭାବରେ 2ରୁ 3 ଥର ପୁରା ସଫା କରି ଭଲସେ ଧୋଇବା। ମାଛଟା ଧୋଇଦେଲେ ରୋଷେଇ ପାଇଁ ବହୁତ ଭଲ ଲାଗେ। ଆପଣମାନେ ବି ଏମିତି 2ରୁ 3 ଥର ମାଛକୁ ଭଲ ଭାବରେ ଏମିତି ମୁଁ ଯେମିତି ଧୋଉଛି, ଆପଣମାନେ ବି ସେମିତି ଧୋଇବେ। ଆଉ ଚୁନା ମାଛ ସତରେ ଖାଇବାକୁ ବହୁତ ଭଲ ଲାଗେ। ଆପଣ ନିଶ୍ଚିତ ବି ବନେଇଥିବେ, ଆଉ ମୁଁ ବି ଯେମିତି ବନେଇଛି ସେମିତି ବି ବନେଇବେ, ଦେଖିବେ ସତରେ ବହୁତ ଭଲ ଲାଗେ। ଏବେ ମୁଁ ମାଛ ଗୁଡ଼ିକ ସବୁ ଧୋଇ ଦେଇଛି। ମାଛରେ ଆମେ ଟିକେ ଲୁଣ ଆଉ ହଳଦୀ ଦେଇଦେବା ଆଉ ୟାକୁ ଭଲ ଭାବରେ ଗୋଳେଇବା। ଏବେ ସୋରିଷ ଝାଳ ମୁଁ ବାଟି ଦେଇଛି, ତାକୁ ବି ଦେଇଦେବା। ଜିରା ବି ସେଥିରେ ଦେଇଛି, ଦେଇଦେବା। ତାପରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଇଦେଲା ପରେ ଭଲ ଭାବରେ ଆମେ ମାଛକୁ ଗୋଳେଇଦେବା, କାରଣ ମାଛରେ ହଳଦୀ ଲୁଣ ବି ଲାଗିଯିବ। ତାପରେ ଆମେ ଯେଉଁ ବଟା ମସଲା ଦେଇଛେ, ସୋରିଷ ଝାଳ ଜିରାର ବଟା ମସଲା ଦେଇଛେ, ତାକୁ ବି ଆମେ ଭଲ ଭାବରେ ଗୋଳେଇଦେବା। ଗୋଳେଇ ଦେବା ପରେ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ମାଛର କଲର୍ ଦିଶୁଛି। ଏବେ ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇଛି, ସେଥିରେ ମୁଁ ତେଲ ଦେଇଦେଇଛି ଆଉ ତେଲଟାକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟା ଆମର ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଆମେ ଗୋଳେଇକି ରଖିଥିବା, ଆଗରୁ ମୁଁ କିଛି ସମୟ ଆଗରୁ ରଖିଦେଇଛି ମାଛ, ତାକୁ ଦେଇ। ଏବେ ଆମର କଢ଼ା ପୁରା ତାତି ଯାଇଛି, ସେଥିରେ ଆମେ ମାଛ ଦେଇଦେବା। ମାଛକୁ ଦେଇ ସାରିଲା ପରେ ତାକୁ ଘଉଡ଼େଇ ଦେବା। 5 ମିନିଟ୍ ପରେ ଆମେ ତାକୁ ଏମିତି କାଢ଼ିଦେବା। କାଢ଼ିକି ଏପଟ ସେପଟ ଏମିତି ଲାଡ଼ିଦେବା। ଆଉ ଭଲ ଭାବରେ ଏମିତି ତାକୁ ନାଡ଼ିଦେବା। ଫେର୍ ପୁଣି ଆମେ ଢଙ୍କିକି ଘୋଡ଼େଇ ଦେବା। ଘୋଡ଼େଇ ଦେଇ ସାରିଲା ଫେର୍ ପୁଣି ଆମେ ତାକୁ ଏମିତି ଲାଡ଼ିବା। ଏମିତି ଭଲ ଭାବରେ ମାଛରେ ପାଣି ଶୁଖିବା ଯାଏ ଲାଡ଼ିବା। ସେଇଥିରେ ଆମେ ଲଙ୍କାଗୁଣ୍ଡି ଅଳ୍ପ କି ଦେଇଦେବା, ଲଙ୍କାଗୁଣ୍ଡି ଦେଇଦେବା। ଲଙ୍କାଗୁଣ୍ଡି ଦେଇକି ଭଲ ଭାବରେ ଆମେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେବା ପରେ ଆମେ ଏମିତି ଖୋଲା ଛାଡ଼ିଦେବା, ଯେମିତି ମାଛରେ ପାଣି ଶୁଖିଯିବ ଆଉ ମାଛଟି ଭଲ ଭାବରେ ଆମେ ଖାଇବା ପାଇଁ ପ୍ରସ୍ତୁତ ହେଇଯିବ। ଆପଣ ଦେଖୁଥିବେ କେତେ ସୁନ୍ଦର ମାଛର କଲର୍ ହେଇଛି। ଆଉ ୟାକୁ ପୁଣି ଥରେ ଏମିତି ଆମେ ଏପଟ ସେପଟ କରି ନାଡ଼ିଦେବା। ଏବେ ଆମେ ୟାକୁ ଭଲ ଭାବରେ ନାଡ଼ି ଦେଇଛେ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ୟାକୁ ଆମେ ପୁଣି ଥରେ ଭଲ ଭାବରେ ଏପଟ ସେପଟ ନାଡ଼ିଦେବା ଆଉ ଆମେ ଗୋଟେ ଜାଗାରେ ୟାକୁ ବାହାର କରିନେବା। ଏମିତି ସବୁ ଆପଣମାନେ ୟାକୁ କାଢ଼ି ନେବେ। ଆଉ କାଢ଼ି ସାରିଲା ପରେ ଦେଖନ୍ତୁ।